अगर किसी की बर्बादी आपको अपनी जीत जैसे लगे तो आपसे ज़्यादा बर्बाद और कोई नहीं। ମାନେ କାହା ବର୍ବାଦୀକୁ ଆପଣ କେବେ ଏନ୍ଜୟ କରିବେନି। ଚୋର ମନ ଚୋର ଗଣ୍ଠିରେ, ଯିଏ ଚୋରି କରିଥିବ ତାକୁ ଯଦି ସେଇଭଳି ଆକ୍ସନ୍ ଦେଖାଯିବ, ସେ ଭାବିବ ଯେ ଏଇଟା ମୋ ଚୋରିଟାକୁ ଏଥିରେ ଦେଖେଇଦେଲେ କି। ତ ସେଇଟା ରହିଲା, ଯଦି କିଏ ଚୋର ଚୋରି କରିଥିବ। ଆମେ କିନ୍ତୁ କୌଣସି ଖରାପ କାମ କରିନାହୁଁ।
ଆମ ଅଡ଼ିଏନ୍ସ ମାନଙ୍କୁ ଏଇ ଯେଉଁ 2.5 ଘଣ୍ଟା ଲୋକମାନେ ନିଜର ସମୟ, ନିଜର ପଇସା ଲଗେଇକି ଆସିବେ ସିନେମା ଦେଖିବାକୁ ଆମର ପଶାପାଲି, କିଏ କହିବେନି କି ଏ ପଇସା ନଷ୍ଟ ହେଇଗଲା, ସମୟ ନଷ୍ଟ ହେଇଗଲା। ଆମେ ସେଇଟା ଚେଷ୍ଟା କରୁଛୁ। ହଁ, ଡେଫିନେଟଲି ଶ୍ରୀମୟୀ ମ୍ୟାଡ଼ାମ୍ ଅଛନ୍ତି, ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ଆଣ୍ଡ ଆମେ ଟ୍ୟାଗଲାଇନ୍ ବି ଦେଇଛୁ କି ଖେଳ ରାଜନୀତିର। ମୁଁ ସେଇଥିପାଇଁକା ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଫାର୍ଷ୍ଟରୁ ହିଁ କହିଦେଉଛି ଯେ ପଲିଟିକାଲ କ୍ୱେଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁକା ଛାଡ଼ିଦିଅ, ସିନେମା ରିଲେଟେଡ୍ କ୍ୱେଶ୍ଚିନ୍ ମୋ ପାଇଁକା ଛାଡ଼ିଦିଅ, କାହିଁକିନା ମ୍ୟାଡ଼ାମ୍ ସେଇଟା ଭଲ ଆନ୍ସର୍ ଦେଇପାରିବେ।
ଦର୍ଶକ ବନ୍ଧୁ, ଆସୁଛି ଏକ ନୂଆ ଭିନ୍ନ ସ୍ୱାଦର ସିନେମା ପଶାପାଲି। ପଶାପାଲି ଏମିତି ଏକ ସିନେମା ଯାହାକି ବର୍ତ୍ତମାନ ରାଜନୀତିର ଏ ଛକା ପଞ୍ଜା ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଆ ସିନେମା ସତ, କେଉଁଠି ନା କେଉଁଠି ନାମ ରଖାଯାଇଛି ପଶାପାଲି ଏବଂ ସ୍ଲଗରେ ଅଛି ଖେଳ, ରାଜନୀତିର ଖେଳ। ଆଉ ଏ ସିନେମାରେ ଯିଏ ଅବତୀର୍ଣ୍ଣ ହେଉଛନ୍ତି ଚର୍ଚ୍ଚିତ ନାୟିକା ଆଉ ଆମେ କହିପାରିବା ନାରୀ ନେତ୍ରୀ ଏବଂ ଅଭିନେତ୍ରୀ ଶ୍ରୀମୟୀ ମିଶ୍ର। ସିଧାସଳଖ ଆଲୋଚନା କରିବା। ଅବା, ଏମିତି ଏକ ସିନେମା ଯିଏକି ପଶାପାଲିର ଖେଳ, କ'ଣ କହିବେ?
ହଁ, ପଶାପାଲିର ଖେଳ ତ ଏଥିରେ ହେଇଛି, ରାଜନୈତିକ ଖେଳ। କିଏ ପାୱାର ପାଇଁ ଲଢ଼େଇ କରୁଛି, କିଏ ପାୱାରକୁ ୟୁଟିଲାଇଜ୍ କରୁଛି, କିଏ ପାୱାରକୁ ମିସ୍ ୟୁଟିଲାଇଜ୍ କରୁଛି, କିଏ ପାୱାରକୁ ନିଜ ହାତରେ ରଖିବା ପାଇଁ, ଅକ୍ତିଆରରେ ରଖିବା ପାଇଁ କୌଣସି ବି ଏକ୍ସଟେଣ୍ଟକୁ ଯାଇପାରୁଛି, କାହାକୁ ବି ମାରି ଦେଇପାରୁଛି, କାହାକୁ ବି ନିଜ ରାସ୍ତାରୁ ସଫା କରିଦେଇ ପାରୁଛି। ତ ସେଇଭଳିଆ କିଛି ଛୁଙ୍କ ଏଥିରେ ରହିଛି।
ଯେ ଆପଣ କହୁଥିଲେ ଆପଣଙ୍କ ଜୀବନ ସହିତ ଜଡ଼ିତ ଏ ଫିଲ୍ମଟି ରହିଛି।
ନା, ଏଇଟା ମୋ ବାୟୋପିକ୍ ନୁହଁ। ମୁଁ ଏତେ ବଡ଼ ଲୋକ ନୁହଁ ଯେ ମୋ ଉପରେ ବାୟୋପିକ୍ ହେବ। ଏଇଟା ଗୋଟେ ଜଷ୍ଟ ରାଜନୈତିକ ଷ୍ଟୋରି।
ଯେ ବର୍ତ୍ତମାନ ଆପଣ ନୂଆ ଅଭିନୟ କଲେ ଯେହେତୁ ବଡ଼ ପରଦାରେ, କେତେ ଟିକେ କଷ୍ଟ ହେଉଥିବ ନା ଫେସ୍ କଲା ବେଳକୁ, ରୋଲ୍, କ୍ୟାମେରା, ଆକ୍ସନ୍?
ଚ୍ୟାଲେଞ୍ଜିଂ, ହଁ, ଟିକେ ଚ୍ୟାଲେଞ୍ଜିଂ ରହିଲା, କାହିଁକି ନା ଲୋକଙ୍କର ଏକ୍ସପେକ୍ଟେସନ୍ ବଢ଼ିଗଲା ମୁହୂର୍ତ୍ତ ବେଳକୁ ଯେ ଏତେ ବଡ଼ ଚର୍ଚ୍ଚା ହେଇଗଲା। ତେଣୁକରି ମୋତେ ଲାଗିଲା ଯେ ମୁଁ ଯାହା ବି କରିବି, ଯଦି ଠିକ୍ଠାକ୍ ନ କରିବି ତାହେଲେ ତାଳି ବଦଳରେ ଗାଳି ଖାଇବି।
ସଦା ସର୍ବଦା ରାଜନୀତିର ଚର୍ଚ୍ଚିତ ଚେହେରା ଶ୍ରୀମୟୀ ମିଶ୍ର, ଏଥିରେ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକଙ୍କୁ?
ଏଇଥିରେ ଗୋଟେ ମେସେଜ ଦିଆହେଇଛି ଯେ କୌଣସି ବି ରାଜନୈତିକ ଦଳ ସେଲ୍ଫ ସେଣ୍ଟ୍ରିକ୍ ହେଇ କାମ କରିବା କଥା ନୁହଁ। ଲୋକଙ୍କ ମତାମତକୁ, ଲୋକଙ୍କର ମୁଭମେଣ୍ଟକୁ ସେ ରେସପେକ୍ଟ ଦେବା କଥା ଏବଂ ପାୱାରଟା ଆସିବ ଯିବ। ପାୱାରକୁ ଯିଏ ଜାବୁଡ଼ି ରଖିବା ପାଇଁ ଚେଷ୍ଟା କରିବ, ପାୱାର ତା ପାଖରେ ରହିବ ନାହିଁ। ପାୱାରର ନେଚର ହେଲା ସେ ଚଳଚଞ୍ଚଳ, ଆଜି ଜଣଙ୍କ ପାଖରେ ଅଛି, କାଲି ଆଉ ଜଣଙ୍କ ପାଖକୁ ହସ୍ତାନ୍ତର ହେବ।
ମ୍ୟାଡ଼ାମ, କୋ ଆର୍ଟିଷ୍ଟ ମାନେ ଏକ୍ସପିରିଏନ୍ସ ପର୍ସନ ଅଛନ୍ତି, କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେତେ ସହଯୋଗ କରିଛନ୍ତି କାମରେ?
କୋ ଆର୍ଟିଷ୍ଟ ମାନେ ଦେ ଆର୍ ମାଇ ଡାର୍ଲିଙ୍ଗସ୍। ଏତେ ସୁନ୍ଦର କଲେ ସେମାନେ। ତ କେବେ ରାଜନୈତିକ ମୁଭି କରିନଥିଲେ, ବଟ୍ ଏତେ ସୁନ୍ଦର ରାଜେଶ ଆଉ ପୁନମ କଲେ, ମୋତେ ଲାଗିଲାନି ଯେ ମୁଁ ମାନେ ପ୍ରଥମ ଥର ପାଇଁ ବଡ଼ ପର୍ଦ୍ଦାରେ ଗୋଟେ ରିସ୍କ ନେଇକି କାମ କରୁଛି। ସେମାନେ ମୋ କାମକୁ ବହୁତ ଇଜି କରିଦେଇଛନ୍ତି।
ଗୋଟେ ଆପଣ ଆକ୍ସନ୍ ଓରିଏଣ୍ଟେଡ୍ ଅଛନ୍ତି, ମାନେ ଫାଇଟ୍ ସିନ୍ ମଧ୍ୟ ଆପଣଙ୍କର ରହିଛି।
ଫାଇଟ୍ ସିନ୍ ଅଛି, ହଁ, ଫାଇଟ୍ ସିନ୍ ଅଛି। ପ୍ରଥମ ଥର ପାଇଁ ଫାଇଟ୍ ମାଷ୍ଟରଙ୍କଠୁ ଫାଇଟ୍ ଶିଖିକିରି ମୁଁ ଫାଇଟ୍ କରିଛି ଆଉ ମୁଁ ଏନ୍ଜୟ କରିଛି।
ଯେ ନେତ୍ରୀରୁ ଅଭିନେତ୍ରୀ ହେବା ପାଇଁ 10 ବର୍ଷ ଲାଗିଗଲା, ଏତେ ଗ୍ୟାପ୍ କାହିଁକି?
ସେତେବେଳେ ଆଜ୍ଞା ମୁଁ ସରକାରଙ୍କର ବିଭିନ୍ନ ଦାୟିତ୍ୱରେ ଥିଲି, ତ ତାପରେ ମୋ ଛୁଆ ବି ଛୋଟ ଥିଲା, ତ ମୋତେ ଟିକେ ଟାଇମ୍ ଡିଭୋଟ୍ କରିବା ଆଉ ଟିକେ ପସିବୁଲ୍ ହେଲାନି ବୋଲି ମୁଁ ଛାଡ଼ି ଦେଇଥିଲି। ଏବେ ଯେହେତୁ ମୋର ଟିକେ ଲିଜର ପିରିୟଡ଼ ଅଛି, ମୁଁ କହିଲି କି ହଁ, ଠିକ୍ ଅଛି, ଯାହା ଈଶ୍ୱରଙ୍କ ପ୍ରଦତ୍ତ ଗୁଣ। ଆକ୍ସନ୍ ମାନେ ଆକ୍ଟିଂଟା ଗୋଟେ ଆଜ୍ଞା ଆପଣ ଚାହିଁଲେ କାହାକୁ କରେଇ ପାରିବେ ନାହିଁ। ଯଦି ଭଗବାନଙ୍କର ସେଇ କୃପା ନଥିବ, ଆପଣଙ୍କୁ ସେଇ ଗୁଣ ଦେଇନଥିବେ, ଆପଣ କରିପାରିବେ ନାହିଁ। ତ ମୁଁ ଭଗବାନଙ୍କ ପାଖରେ ଚିରଋଣୀ ଯେ ସେ ମୋତେ ଜୀବନର ବିଭିନ୍ନ ଫେଜ୍ରେ ବିଭିନ୍ନ ପ୍ରକାର ରୁଚି ଚାଖିବାର ସୁଯୋଗ ଦେଇଛନ୍ତି, ଲାଇଫ୍ର ବିଭିନ୍ନ ସେଟ୍କୁ ଏନ୍ଜୟ କରିବାର ମଧ୍ୟ ସ୍କୋପ୍ ଦେଇଛନ୍ତି।
ଆଜ୍ଞା, ସଦା ସର୍ବଦା ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଲେଖା ଇଏ କୋଉଠି ନା କୋଉଠି ରାଜନୀତିକୁ ଦୋହଲେଇ ଦିଏ।
ମ୍ୟାଡ଼ାମ, ବେଶ କିଛି ଦିନ ତ
ଏ ପଶାପାଲି ସେମିତି କିଛି ରାଜନୀତି ଦେଖେଇବ କି?
ଏ ପଶାପାଲିରେ ଆମେ କୌଣସି ରାଜନୈତିକ ଦଳକୁ ବା ସରକାରକୁ ଆକ୍ଷେପ କରିନାହୁଁ, କିନ୍ତୁ କଥା ଅଛି ଚୋର ମନ ଚୋର ଗଣ୍ଠିରେ, ଯିଏ ଚୋରି କରିଥିବ ତାକୁ ଯଦି ସେଇଭଳି ଆକ୍ସନ୍ ଦେଖାଯିବ, ସେ ଭାବିବ ଯେ ଏଇଟା ମୋ ଚୋରିଟାକୁ ଏଥିରେ ଦେଖେଇଦେଲେ କି। ତ ସେଇଟା ରହିଲା, ଯଦି କିଏ ଚୋର ଚୋରି କରିଥିବ। ଆମେ କିନ୍ତୁ କୌଣସି ଖରାପ କାମ କରିନାହୁଁ ବା କୌଣସି ଆକ୍ଷେପ କରିନାହୁଁ। ଆଉ ମୁଁ ସବୁବେଳେ ଭାବେ ଯେ କାହା ଉପରେ ରିଭେଞ୍ଜ ନେବା କଥା ନୁହଁ। ଭଗବାନ ଅଛନ୍ତି କର୍ମଫଳ ସମସ୍ତଙ୍କୁ ଦେବା ପାଇଁ। अगर किसी की बर्बादी आपको अपनी जीत जैसे लगे तो आपसे ज़्यादा बर्बाद और कोई नहीं।
ମାନେ କାହା ବର୍ବାଦୀକୁ ଆପଣ କେବେ ଏନ୍ଜୟ କରିବେନି। ଆପଣ ସବୁବେଳେ ଭାବିବେ ଭଗବାନ ତାଙ୍କ କର୍ମଫଳ ଦେଉଛନ୍ତି।
ମ୍ୟାଡ଼ାମ୍, ଆପଣ ଦେଖିବେ ବିଗତ କିଛି ଦିନ ତଳେ ଓଡ଼ିଆ ଫିଲ୍ମର ଯେଉଁ କ୍ରେଜ୍ ରହିଛି, ଏଇଟା କିନ୍ତୁ ରେକର୍ଡ ବ୍ରେକ୍ କରିବ ବୋଲି ଗୋଟେ ଆଶା କରିବା ବକ୍ସ ଅଫିସରେ।
ନାଇଁ, ମୁଁ ସେଇଟା କହିପାରିବି ନାହିଁ, କାହିଁକିନା ସେଇଟା ପ୍ରଡ୍ୟୁସର, ଡିରେକ୍ଟର କହିପାରିବେ, ଏକ୍ସପିରିଏନ୍ସ ଲୋକ। ମୁଁ କହିପାରିବି ନାହିଁ। ମୁଁ କେବଳ କନସେନ୍ଟ୍ରେଟ୍ କରିଛି ମୋ ଆକ୍ସନ୍ ଉପରେ ଏବଂ ଆଶା କରିବି ଯେ ମାନେ ଭଗବାନଙ୍କ କୃପା ଏବଂ ଆପଣମାନଙ୍କ ସହଯୋଗରେ ଅଡ଼ିଏନ୍ସ ମାନେ ରାଗିନୀକୁ ଆକ୍ସେପ୍ଟ କରିବେ।
ବିଗତ ସମୟରେ ଆମେ ଦେଖିଛେ ଓଡ଼ିଆ ସିନେମା ଯଦି ଚାଲୁଥାଏ, ତାମିଲ ସିନେମା ଆସିଲେ ଓଡ଼ିଆ ସିନେମା ହଟିଯାଏ।
ହଟିଯାଏ, ହଟିଯାଏ।
ତ ଏବେ ପଶାପାଲି କେମିତି?
ରିମେକ୍ର ଯୁଗ ମଧ୍ୟ ବି ଥିଲା।
ନା, ଏଇଟା ଗୋଟେ ପୁରା କମ୍ପ୍ଲିଟଲି ନୂଆ ଷ୍ଟୋରି, କପି ପେଷ୍ଟ ତ ବିଲକୁଲ ହିଁ ହେଇନାହିଁ। ଏବଂ ବଲିଉଡ଼ ମୁଭି ଆସିଲେ ଲୋକ ଆଗ ଯାଆନ୍ତି ବଲିଉଡ଼କୁ ଦେଖିବା ପାଇଁ, ତାପରେ ସମୟ ମିଳିଲେ ଯାଆନ୍ତି ଅଲିଉଡ଼ ମୁଭି ଦେଖିବା ପାଇଁ। କିନ୍ତୁ ଦର୍ଶକଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ଆପଣ ଯଦି ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ଉନ୍ନତି କରୁ, ଫିଲ୍ମ ମେକର୍ସ ଉତ୍ସାହିତ ହୁଅନ୍ତୁ, କଳାକାର ତାଙ୍କ କଳାର ପ୍ରଦର୍ଶନ କରିବା ପାଇଁ ସ୍କୋପ୍ ପାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଆପଣ ଆମମାନଙ୍କୁ ଏବଂ ଓଡ଼ିଆ ଫିଲ୍ମକୁ ଭଲ ପାଇବାର ଆବଶ୍ୟକତା ରହିଛି, ଆଶୀର୍ବାଦ ଦେବାର ଆବଶ୍ୟକତା ରହିଛି।
ଆଚ୍ଛା, ଏ ପଶାପାଲି ନାଁ ଶୁଣିକି ତାମିଲ ବାବୁ ଛାନିଆ ହେବେ କି?
ଶୁଣନ୍ତୁ ଆଜ୍ଞା, ଆମେ କୌଣସି ଅଣ ଓଡ଼ିଆକୁ ବର୍ତ୍ତମାନ ହିଟ୍ କରିବା ନାହିଁ, ଆମେ ଆମ ଓଡ଼ିଆ ଲୋକଙ୍କୁ ହିରୋ କରି ଛାଡ଼ିବା।
ତ କ'ଣ କହିବେ, ଫାଇନାଲି ଶ୍ରୀମୟୀଙ୍କ ସିନେମା ଆସୁଛି, ଓଡ଼ିଶା ଦର୍ଶକ ଅଛନ୍ତି, ରାଜନୀତିର ଚର୍ଚ୍ଚିତ ଚେହେରା, ଏବେ ଅଭିନେତ୍ରୀର ବି ଚର୍ଚ୍ଚିତ ଚେହେରା ଦେଖିବେ କି ପଶାପାଲି ଦେଖେଇବ କି?
ଭଗବାନ ସେତିକି କୃପା କରନ୍ତୁ, ଆପଣମାନଙ୍କର ସହଯୋଗ ସେମିତି ରହୁ, ଦର୍ଶକ ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆମେ ଆଗକୁ ବଢ଼ୁ, ଏତିକି ହିଁ କହିପାରିବି। ଧନ୍ୟବାଦ।
ନମସ୍କାର। ପଶାପାଲି ଯେବେଠୁ ମୁହୂର୍ତ୍ତ ହେଇଛି, ସେବେଠୁ ଗୋଟେ ଅଲଗା ବଜ୍ ହିଁ କ୍ରିଏଟ୍ କରିଛି କି ସିନେମାଟା କ'ଣ। ସିନେମା ଆଗ ଯେତେକୁ ପଶାପାଲି ନାଁ ଶୁଣିବେ, ସମସ୍ତେ ଭାବିବେ ମହାଭାରତ। ଆଣ୍ଡ ତାପରେ ଆମେ ମାନେ ଟ୍ୟାଗଲାଇନ୍ ଦେଇଦେଇଛୁ ଖେଳ ରାଜନୀତିର। ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ମୋତେ କି ତତେ କେବେଠୁ ପଲିଟିକ୍ସରେ ପଶିବାକୁ ଇଚ୍ଛା ହେଲା, ତତେ କେବେଠୁ ପଲିଟିକ୍ସ ଜଏନ୍ କରିବାକୁ ଇଚ୍ଛା ହେଲା, କି ପଲିଟିକ୍ସରେ ଅଲରେଡ଼ି ପଶି ସାରିଲୁଣୁ କି? ବଟ୍ ଆପଣମାନଙ୍କ ଥ୍ରୁରେ, ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହିଁବି ଯେ ପଲିଟିକ୍ସ ବହୁତ ଲୋକମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍। ସେମାନଙ୍କ ପାଖରେ ବହୁତ ପେସେନ୍ସ, ବହୁତ ହାର୍ଡ଼ୱାର୍କ ସେମାନେ କରୁଛନ୍ତି। ମୋର ବୋଧେ ସେତିକି ପେସେନ୍ସ ନାହିଁ କି ମୁଁ ବୋଧେ ସେତିକି ହାର୍ଡ଼ୱାର୍କ କରିପାରିବିନି। ସେଥିପାଇଁକା ମୁଁ ପଲିଟିକ୍ସରେ ଇଣ୍ଟରେଷ୍ଟେଡ଼ ନୁହଁ। ଆଣ୍ଡ ମୁଁ ଏଇ ସିନେମାରେ ଗୋଟେ ଜେନ୍ଜିର କ୍ୟାରେକ୍ଟର କରିଛି। ଗୋଟେ ଆଜିକାଲିକା ଜେନ୍ଜି ଖାଲି ନିଜର ପ୍ରୋବ୍ଲେମ୍ସ ପାଇଁକା ନୁହଁ, ସମାଜର ପ୍ରୋବ୍ଲେମ୍ ପାଇଁକା ଲଢ଼ୁଛନ୍ତି ଆଣ୍ଡ ସମାଜର ବଡ଼ ବଡ଼ ଇସ୍ୟୁ, ବଡ଼ ବଡ଼ ପ୍ରୋବ୍ଲେମ୍ ପାଇଁକା ଲଢ଼ୁଛନ୍ତି। And I am very much fortunate କି ଏଭଳି ଗୋଟେ କ୍ୟାରେକ୍ଟର କରିବାକୁ ମୋତେ ସୁଯୋଗ ମିଳିଲା। ପ୍ରଶାନ୍ତ କର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ତାଙ୍କର ଫର୍ଷ୍ଟ ପ୍ରଡକ୍ସନରେ ମୋତେ ଚାନ୍ସ ମିଳିଛି କରିବା ପାଇଁ। ଆଣ୍ଡ ସଞ୍ଜୟ ସାର୍, ଫର୍ଷ୍ଟ ସିନେମା ତାଙ୍କ ସାଙ୍ଗରେ କରିଥିଲି 22 5 ଖେଡ଼ିଅ ମିନା, ଆଣ୍ଡ 15 ବର୍ଷ ବ୍ୟବଧାନ ପରେ ସାର୍ଙ୍କ ସାଙ୍ଗରେ ଆଉ ଥରେ କାମ କରିବାକୁ ଚାନ୍ସ ମିଳିଲା। ସୋ ସୁପର ଏକ୍ସାଇଟେଡ଼, ମାନେ ମୋଠୁ ଅଧିକା ବୋଧେ ମୋ ଘର ଲୋକ ଏକ୍ସାଇଟେଡ଼, କାହିଁକିନା ସେମାନେ ଦେଖିଛନ୍ତି କି ସଞ୍ଜୟ ସାର୍ ଗୋଟେ ସିନେମାକୁ ନିଜର ମାନେ ପୁରା ଏଇଟ୍, ବହୁତ ଦିନ ପରେ ସାର୍ ଗୋଟେ ଟେଲିଭିଜନ ସିନେମା କଲେ। ସୋ ସାର୍, ମୁଁ ନିଜେ କହିବି, ସାର୍ ସକାଳେ ବୋଧେ 5ଟାରେ ପଳେଇ ଆସନ୍ତି ସେଟ୍କୁ। ସେ ସବୁବେଳେ ଫର୍ଷ୍ଟ ଆସନ୍ତି ଆଣ୍ଡ ଲାଷ୍ଟ ଯାଆନ୍ତି। ତ ସାର୍ଙ୍କର ଡେଡିକେସନ୍ ଦେଖିଛି ଏଇ ସିନେମା ପାଇଁକା। ଆଣ୍ଡ ଶ୍ରୀମୟୀ ମ୍ୟାଡ଼ାମଙ୍କର ଏତେ ମାନେ ପୁରା 200% ଇନଭଲଭମେଣ୍ଟ ଏଇ ସିନେମା ପାଇଁକା ମୁଁ ଦେଖିଛି, ଫିଲ୍ କରିଛି। ସେ ନିଜ ପ୍ରୋବ୍ଲେମ୍, ସିଏ ଆକ୍ଚୁଆଲି ସତ କଥା, ସିନେମା ଯେତେକୁ ସୁଟିଂ ଚାଲିଥାଏ, ଖାଲି ନିଜ ପ୍ରୋବ୍ଲେମ୍ ନୁହଁ, ସେ ସମସ୍ତଙ୍କ ପାଇଁକା ଲଢ଼ୁଥାନ୍ତି, ସମସ୍ତଙ୍କର ପ୍ରୋବ୍ଲେମ୍ ଡିସ୍କସନ୍ କରୁଥାନ୍ତି। ଆଣ୍ଡ ରାଜ ରାଜେଶ ସାଙ୍ଗରେ ମୋର ଆକ୍ଚୁଆଲି ଗୋଟେ ବହୁତ ଭଲ ସାଙ୍ଗ ସିଏ ମୋର ଯେହେତୁ, ତ ଗୋଟେ ବହୁତ ଭଲ କେମିଷ୍ଟ୍ରି ତାର ମୋର ଲୋକମାନେ, ଅଡ଼ିଏନ୍ସ ମାନେ ଦେଖିବାକୁ ପାଇବେ। ସୋ ୟେସ୍, ବହୁତ ସାରା ଟ୍ୱିଷ୍ଟ, ବହୁତ ସାରା ଟର୍ନ, ବହୁତ ସାରା କ୍ରିପ୍ସ ଅଛି ଏଇ ସିନେମାରେ। I really hope and believe କି ଆମ ଅଡ଼ିଏନ୍ସ ମାନଙ୍କୁ ଏଇ ଯେଉଁ 2.5 ଘଣ୍ଟା ଲୋକମାନେ ନିଜର ସମୟ, ନିଜର ପଇସା ଲଗେଇକି ଆସିବେ ସିନେମା ଦେଖିବାକୁ ଆମର ପଶାପାଲି, କିଏ କହିବେନି କି ଏ ପଇସା ନଷ୍ଟ ହେଇଗଲା, ସମୟ ନଷ୍ଟ ହେଇଗଲା। ଆମେ ସେଇଟା ଚେଷ୍ଟା କରୁଛୁ ଆଣ୍ଡ ବହୁତ ଆଶା, ବହୁତ ଅଧିକା ଆଶା କି ସିନେମା ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ହଁ, ଡେଫିନେଟଲି ଶ୍ରୀମୟୀ ମ୍ୟାଡ଼ାମ୍ ଅଛନ୍ତି, ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ଆଣ୍ଡ ଆମେ ଟ୍ୟାଗଲାଇନ୍ ବି ଦେଇଛୁ କି ଖେଳ ରାଜନୀତିର। ମୁଁ ସେଇଥିପାଇଁକା ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଫର୍ଷ୍ଟରୁ ହିଁ କହିଦେଉଛି ଯେ ପଲିଟିକାଲ କ୍ୱେଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁକା ଛାଡ଼ିଦିଅ, ସିନେମା ରିଲେଟେଡ଼ କ୍ୱେଶ୍ଚିନ୍ ମୋ ପାଇଁକା ଛାଡ଼ିଦିଅ, କାହିଁକିନା ମ୍ୟାଡ଼ାମ୍ ସେଇଟା ଭଲ ଆନ୍ସର୍ ଦେଇପାରିବେ। ଆଣ୍ଡ ମ୍ୟାଡ଼ାମ୍ ଗୋଟେ ପୁରା କ'ଣ କହିବି, ଏତେ ଦମଦାର କ୍ୟାରେକ୍ଟରରେ ଆସିଛନ୍ତି ଏଇ ସିନେମାରେ। ମ୍ୟାଡ଼ାମକୁ I don't know ମ୍ୟାଡ଼ାମଙ୍କର ମାନେ ହେଟର୍ସ କେତେ ଜଣ ଅଛନ୍ତି, ବଟ୍ ଯେତିକି ମୁଁ ଜାଣିଛି, ମୁଁ ଭାବୁଛି ମ୍ୟାଡ଼ାମଙ୍କର ହେଟର୍ସ ବି ଏଇ ସିନେମାରେ ମ୍ୟାଡ଼ାମକୁ ଭଲ ପାଇବେ। ସେ ଏତେ ବଢ଼ିଆ ଷ୍ଟ୍ରଙ୍ଗ କ୍ୟାରେକ୍ଟର କରିକି ନେଇକି ଆସିଛନ୍ତି ଏଇ ସିନେମାରେ।
ସାଧାରଣ ଜନତା ଏ ପଶାପାଲିକୁ କ'ଣ ଦେଖିବେ ବୋଲି ଆପଣ ଭାବୁଛନ୍ତି ଆଜ ଲିଡ୍
ମୁଁ ଯେମିତି କହିଲି, ସବୁବେଳେ ସିନେମାରୁ ଲୋକମାନେ, ସମାଜର ଲୋକମାନେ ଶିଖିବେ ସେମିତି କିଛି ମାନେ ନାହିଁ। ସମାଜର ପ୍ରୋବ୍ଲେମ୍ସକୁ ନେଇକି ବି ସିନେମାରେ ବହୁତ କିଛି ଭାବନ୍ତି ଡିରେକ୍ଟର, ପ୍ରଡ୍ୟୁସର ମାନେ କି ଏ ସମାଜରେ ଏଇ ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଆମେ ଏଇ ଇସ୍ୟୁକୁ ନେଇକି ସିନେମା କରିବା କଥା। ସୋ ମୁଁ ଯଦି କହିବି, ଏଇ ଯେଉଁ ପଶାପାଲିରେ ମୋତେ ଗୋଟେ ଜେନ୍ଜିର କ୍ୟାରେକ୍ଟର କରିବାକୁ ଚାନ୍ସ ମିଳିଛି, ଗୋଟେ ଜେନ୍ଜିର ପାୱାର, ଜେନ୍ଜିର ଭଏସ୍ ଗୋଟେ ମୁଁ କ୍ରିଏଟ୍ କରିଛି and I really hope and believe କି କେଉଁଠି ନା କେଉଁଠି ମୁଁ ସେ କ୍ୟାରେକ୍ଟରଟାକୁ ପ୍ରପର୍ ଜଷ୍ଟିସ୍ ଦେଇଛି ଆଣ୍ଡ ଲୋକମାନଙ୍କର ଭଲ ପାଇବା ମିଳିବ। ସବୁଠୁ ବଡ଼ ଆମର ଏବେ ୟୁଥ୍ ମାନଙ୍କର ପ୍ରୋବ୍ଲେମ୍, ସମସ୍ୟା ହେଉଛି ଅନଏମ୍ପ୍ଲୟମେଣ୍ଟ। ପାଠ ସାଠ ପଢ଼ୁଛନ୍ତି, କେଉଁଠି କାହାର ଘର ବନ୍ଧା ପଡ଼ୁଛି, କେଉଁଠି କାହାର ସୁନା ରୂପା ବନ୍ଧା ପକେଇକିନା ସିନେମା କରୁଛନ୍ତି ଆଣ୍ଡ ସେଇ ମୋମେଣ୍ଟରେ ତାଙ୍କୁ ଚାକିରି ମିଳୁନି, ତାଙ୍କର ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମକୁ ନେଇକିନା ଆମର ଗୋଟେ ମେଜର କ୍ୟାରେକ୍ଟର କରୁଛୁ। ସୋ ୟେସ୍, ସୁପର ଏକ୍ସାଇଟେଡ଼ ଅଛୁ କି ସିନେମାରେ ଲୋକମାନଙ୍କୁ ଭଲ ଲାଗିବ ଆଣ୍ଡ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିବ। ମୁଁ ଏଇଠି ଗୋଟେ ଆପଣମାନଙ୍କୁ, ଯେହେତୁ ଆପଣ ଭାଇ ଯେତେବେଳକୁ ମୋର କ୍ୟାମେରା ପଛରେ ଯେଉଁ ଭାଇ ଠିଆ ହେଇଛନ୍ତି, ସିଏ ଆରମ୍ଭରୁ କହିଦେଲେ ଯେ ପୁନମ ଆମ ପରିବାରର ଭାରି ଫେଭରାଇଟ୍। ତ ମୁଁ ଭାଇଙ୍କୁ ତ ଆଟଲିଷ୍ଟ ମିଛ କହିବିନି। ବେଳେବେଳେ ଆର୍ଟିଷ୍ଟମାନଙ୍କୁ ଗୋଟେ ଗୋଟେ ଭଲ ମୁଭି ନ ମିଳିଲେ ସେମାନେ କହିଦିଅନ୍ତି ଯେ ଆମେମାନେ ବହୁତ ଚୁଜି, ଆମମାନଙ୍କୁ କାମ ମିଳୁଛି ବଟ୍ ଆମେମାନେ ବହୁତ ଚୁଜି। ତ ୟେସ୍, ଯେତେବେଳକୁ ମୁଭି ନ ମିଳେ ମୁଁ ବି ସେୟା କହିଦିଏ କି ମୁଁ ବହୁତ ଚୁଜି। ବଟ୍ ଏଇ କ୍ୟାରେକ୍ଟର ବହୁତ ଗୋଟେ ମୁଭି, ଏଇଟା ବି ସତ କଥା ଯେ ମୁଁ ଛାଡ଼ିଛି କିଛି ବି ସିଚୁଏସନ୍, କେବେ ବିଟେକ୍ ପାଇଁକା ଛାଡ଼ିଛି, ତ କେବେ ଘରର କିଛି ପ୍ରୋବ୍ଲେମ୍ ପାଇଁକା ଛାଡ଼ିଛି, ତ କେବେ ସବଜେକ୍ଟ ଭଲ ଲାଗିନି। ବଟ୍ ଏଇ ମୁଭି ପାଇଁକା ମୁଁ କହିବି, ମୋତେ ଆକ୍ଚୁଆଲି କିଛି ଭାବିବାକୁ ଚାନ୍ସ ମିଳିନି। ସଞ୍ଜୟ ସାର୍ଙ୍କ ଫୋନ୍ ଆସିଲା, କହିଲେ ମୁଁ ତୋତେ କିଛି ଖରାପ କ୍ୟାରେକ୍ଟର କରିବାକୁ ଦେବିନି, ତୁ ଆସେ କରେ, ମୁଁ ତୋତେ ସେଇ ଭିତରେ ତୁ ଆସିଲା ପରେ ମୁଁ ତୋତେ କ୍ୟାରେକ୍ଟରଟା ବୁଝେଇବି। ଆଣ୍ଡ କେଉଁଠି ନା କେଉଁଠି ମୋର ସଞ୍ଜୟ ସାର୍ଙ୍କ ଉପରେ ସେ ବିଶ୍ୱାସଟା ଥିଲା କି ସାର୍ ଯେଉଁ କ୍ୟାରେକ୍ଟରଟା ମୋତେ ଦେବେ କରିବା ପାଇଁକା, ସେମିତି ଗୋଟେ ଦମଦାର କ୍ୟାରେକ୍ଟର ହେଇଥିବ ଆଣ୍ଡ ସାର୍ଙ୍କୁ ବିଶ୍ୱାସ କରିକି ଯାଇଥିଲି and here is the result, output ଲୋକମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଆମେ ବହୁତ ଜଲ୍ଦି ଆସିବୁ ଆଣ୍ଡ ରିଏଲି ହୋପ୍ କରୁଛୁ କି ଲୋକମାନଙ୍କର ଭଲ ପାଇବା ମିଳିବ ଏଇ ସିନେମା। ମୁଁ କହିବି ମୁଁ ଗୋଟେ ସବୁଠୁ ଗୋଟେ ବହୁତ ଲକି ଆକ୍ଟ୍ରେସ୍। ସେଇଟା ତ ସବୁ ଆର୍ଟିଷ୍ଟ ନିଜ ନିଜ ପାଇଁକା କହିବେ, ମୁଁ ବି କହିବି ମୁଁ ବହୁତ ଲକି ଯେ ପ୍ରଥମ ସିନେମାରୁ ମୋତେ ଲୋକମାନଙ୍କର ଆକ୍ସେପ୍ଟାନ୍ସ ମିଳିଛି, ମୋତେ ବହୁତ ସାରା ଭଲ ପାଇବା ମିଳିଛି ଆଣ୍ଡ ଲୋକମାନେ ମୋତେ ସବୁବେଳେ, ମୋର ଯଦି ଆପଣ ଇନଷ୍ଟାଗ୍ରାମ ଖୋଲିଦେବେ କି ଗୋଟେ କେଉଁ ଗୋଟେ ସୋସିଆଲ ମିଡ଼ିଆ ଖୋଲିଦେବେ, ହାର୍ଡ଼ଲି ଆପଣଙ୍କୁ ଯଦି 200ଟା କମେଣ୍ଟ ଆସିଥିବ, ଗୋଟିଏ କି ଦୁଇଟା ସୁଦ୍ଧା ଆସିଥିବ। ହେଟର୍ସ ମେ ବି ଯେଉଁ କୁହନ୍ତିନି କି ଭଲ, ଯେତିକି ବି ଲୋକ ଭଲ ପାଉଛନ୍ତି, ଅଧିକା ଲୋକ ହେଟ୍ କରୁନାହାନ୍ତି ମୋତେ। ସୋ ୟେସ୍, ଯେତିକି ଲୋକମାନଙ୍କର ଭଲ ପାଇବା ମିଳିଛି, ଏତିକି କହି ରଖିବାକୁ ଚାହିଁବି କି ଆମ ସିନେମାକୁ ମୋତେ ଯେମିତି ସବୁବେଳେ ଭଲ ପାଇବାକୁ ଦେଇଛନ୍ତି, ସେମିତି ଆମ ସିନେମାକୁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସିନେମାକୁ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ଆମେ ଆମର ପୁରା କାଷ୍ଟ ଆପଣମାନଙ୍କୁ ଏତିକି କହିବ ଯେ ଆପଣଙ୍କୁ ସିନେମାରେ କେଉଁଠି ବୋର୍ ଲାଗିବନି, କେଉଁଠି ଲାଗିବନି ଯେ ଆପଣଙ୍କ ପଇସା ୱେଷ୍ଟ ହେଲା, ସମୟ ୱେଷ୍ଟ ହେଲା, ସେଇ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେଉଛୁ। ବାସ୍ ଆପଣ ଆମକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଭଲ ପାଇବା କେମିତି ଦେବେ? ସିନେମାଟାକୁ ଦେଖିକି ଦେବେ।
ପଶାପାଲି ଖେଳ ରାଜନୀତିର ଯେଉଁ ନାଁ ଅଛି, ସେ ନାଁଟିକୁ ସାର୍ଥକତା ଦିଆହେଇଛି। ସେ ନାଁଟିକୁ ସାର୍ଥକତା ଦିଆହେଇଛି ଫିଲ୍ମ ମାଧ୍ୟମରେ ଏବଂ ନିଶ୍ଚିତ ଭାବରେ ଏ ଫିଲ୍ମ ମାଧ୍ୟମରେ ଲୋକମାନେ ରାଜନୀତି ବିଷୟରେ ଏବଂ ରାଜନୀତିର କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇବେ ଏବଂ କ'ଣ ପରିବର୍ତ୍ତନ ଘଟୁଛି, ଯେଉଁ ପରିବର୍ତ୍ତନ ଘଟିଲେ ସମାଜ ସୁଧାର ଆସିପାରିବ, ତା ଉପରେ ନିଶ୍ଚୟ ଭାବରେ କିଛି ଝଲକ ଦେଖିବାକୁ ପାଇବେ। ଆଜ୍ଞା, ତ ମୁଖ୍ୟ ନାୟକ ହିସାବରେ ମୁଁ କହିବି ଏଥିରେ ମୋ କର୍ତ୍ତବ୍ୟ ଦ୍ୱିଗୁଣିତ ହେଇଯାଇଛି। ଆଉ ମୁଖ୍ୟ ନାୟକ ହିସାବରେ ମୁଁ ଚେଷ୍ଟା କରିଛି ଯେ ନିଜର ବେଷ୍ଟ ଦେବା ପାଇଁ ସଞ୍ଜୟ ସାର୍ଙ୍କର ତତ୍ତ୍ୱାବଧାନରେ ଏବଂ ନିଶ୍ଚିତ ଭାବରେ ବହୁତ ଭଲ କୋ ଆର୍ଟିଷ୍ଟ ଶ୍ରୀମୟୀ ମ୍ୟାଡ଼ାମ୍ ଏବଂ ପୁନମ ଦୁଇ ଜଣ ମୁଖ୍ୟ ନାୟିକା ହିସାବରେ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛନ୍ତି। ତ ନିଶ୍ଚୟ ଭାବରେ ମୁଁ କହିବି ଏକ ଗୁରୁ ଦାୟିତ୍ୱ ଥିଲା ଏବଂ ସେ ଗୁରୁ ଦାୟିତ୍ୱକୁ କେତେ ସୁଚାରୁ ରୂପେ ମୁଁ ତୁଲାଇ ପାରିଛି, ସେଇଟା ନିଶ୍ଚୟ ଭାବରେ ଆପଣମାନେ ହଲ୍ରେ ଆସିଲେ ହିଁ ଦେଖିକି ଜାଣିପାରିବେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ନୂଆ ସିନେମା ଯେଉଁ ଆସୁଛି ପଶାପାଲି, ସେଇ ପଶାପାଲିର ଯେଉଁ ରାଜ ରଖିଛନ୍ତି ସ୍ଲଗ ଖେଳ ରାଜନୀତିର, ସେଇ ଖେଳ ରାଜନୀତି ଭିତରେ ଆସୁଛନ୍ତି ପରଦାକୁ ବହୁ ଚର୍ଚ୍ଚିତ ଅଭିନେତ୍ରୀ ତଥା ରାଜନେତ୍ରୀ ଶ୍ରୀମୟୀ ମିଶ୍ର। ଦେଖିବାକୁ ବାକି ରହିଲା ଏ ସିନେମା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସେ କ'ଣ ବାର୍ତ୍ତା ଦେଇଛନ୍ତି ଆଉ ଓଡ଼ିଶାବାସୀ କେତେ ଦୂର ଏ ସିନେମାକୁ ଗ୍ରହଣ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ରାଜନୀତି ବିଷୟରେ ଏବଂ ରାଜନୀତିର କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇବେ ଏବଂ କ'ଣ ପରିବର୍ତ୍ତନ ଘଟୁଛି, ଯେଉଁ ପରିବର୍ତ୍ତନ ଘଟିଲେ ସମାଜ ସୁଧାର ଆସିପାରିବ, ତା ଉପରେ ନିଶ୍ଚୟ ଭାବରେ କିଛି ଝଲକ ଦେଖିବାକୁ ପାଇବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।